ତୁମରି ଚରଣାରବିନ୍ଦରେ ଭକ୍ତିପୂର୍ବକ ପ୍ରଣିପାତ ଜଣାଇ ଏ ଘାଟର ଘାଟି ଆଗମନ କରୁଛି। ତୁ ଯଦି ସାହା ନ ହେବୁ, କିଏ ଲୋ ମା ମତେ ସାହା ହେବ? ତୁମରି ଚରଣାରବିନ୍ଦରେ ଏତିକି ଅନନ୍ତ କୋଟି ଦଣ୍ଡବତ ଜଣାଇ ଏ କୈବର୍ତ୍ତ ପରିବାର କର୍ତ୍ତବ୍ୟ ପଥରେ ଆଗମନ କରୁଛି। ବାବାରେ, ସହଜ ସ୍ୱଳ୍ପ ସମୟ, ସମୟର ଦାସ ଆମେ କଣ କରିବା? ବନିଶୀରୁ ମାଛ ନେଇଗଲା କଣ୍ଟାଳ।
ଶୁଣ, ଏଟା କଣ ଜାଣିଛ ତ? ପ୍ରଭୁ ପରା ଦଳବାଡ଼ିରେ ଅଛନ୍ତି, ମାଛ ମରା ହୁଏ ନାହିଁ। ସିଧା ଡାକ, ରଖିକି ଡାକ, ପରିଚୟ ପତ୍ର ଯାହା କର।
ଆଜ୍ଞା।
ମାଛ ମରା ନାହିଁ।
ଯେତିକି ନାଚିବା ପାଇଁ ଇଚ୍ଛା ହଉଛି, ସହଜେ ଗୋଡ଼ ଭାଙ୍ଗିଛି। ହଉ, ଆସ୍ତେ ଆସ୍ତେ ଯାହା ପାରିବା କରିବା ଆଉ। କିଲୋ କିଏ ଡାକିଦେଲା ମତେ? କିରା ଗଲା ଭାଇ କିଲୋ? କିଲୋ କିଏ ଡାକିଦେଲା ମତେ? ନଦୀ ଖନିଆ କିଲୋ କିଏ ଡାକିଦେଲା? କିଲୋ ଭଙ୍ଗା ଡଙ୍ଗା ପରେ ଲମ୍ଭେ, କିଲୋ ଭଙ୍ଗା ଡଙ୍ଗା ପରେ ଲମ୍ଭେ, ମୁଁ କେଉଟିଆ କିଲୋ କିଏ ଡାକିଦେଲା? କିଲୋ ନାମଟି ମୋହର ଫଟା ମାରିନି କଳସ ଦେଇ ନାହିଁ ଆଜି ଚୁଟା। ନାମଟି ମୋହର ଫଟା ମାରିନି କଳସ ଦେଇ ନାହିଁ ଆଜି ଚୁଟା। କିଲୋ ଛେଦାଇ ଛେଦାଇ ପାଣି। ରେ ପୁଅ, କେତେ ହାଲିଆ ଲାଗୁଛି ରେ, ଲାଗୁଛି ରେ, ଲାଗୁଛି ରେ। କିଲୋ ଛେଦାଇ ଛେଦାଇ ପାଣି ଲାଗେ ହାଲିଆ, କିଲୋ କିଏ ଡାକି। କିଲୋ ଘାସୁଆ ଜାଗାରେ ଗାତ ଦେଖି ପୁରାଇବି ହାତ, ଦେଖି ପୁରାଇବି ହାତ।
କେ ତୋର ଫ୍ରେମ ନା କିରା ଡାକୁଛୁ? କିଲୋ ଦେଖିଲା ବେଳକୁ ବାଟେ ମୋଟା କାଠୁଆ କିଲୋ କିଏ ଡାକିଦେଲା ମତେ। କିଲୋ ଖଣ୍ଡି ପରେ କିଏ ଥାଏ ଭେଣ୍ଡା ବୋଲି ଡାକ ଦିଏ, କିଲୋ ଘଇତା ବୋଲି ଡାକ ଦିଏ। ଏ ପୁଅ, ଯେମିତି ବୋପାର ଜଇଁ ଭଳିଆ ଡାକୁଛି ନାଇଁ? କିଲୋ ନୁହେଁ ତୁମ ବୋପା ଜଇଁ, କିଲୋ ନୁହେଁ ତୁମ ବୋପା ଜଇଁ। ଟୋକା ଘଟିଆ କିଲୋ କିଏ ଡାକିଦେଲା? କିଲୋ ଦୁଇ ଖଣ୍ଡିରେ ପର୍ବତ, ମଝିରେ ଝରଣା ସ୍ରୋତ, ସେଠି ପେଲି ଦେବି କାଟ। ରେ ପୁଅ, ଏତେ ଗହିରିଆ ଗଣ୍ଡା ସିଧା ଯିବ ନା ବଡ଼ା, କିଲୋ ପେଲି ଦେଲେ ଦାନ୍ତ ବାଡ଼ି। ଚାଲେ କରୁଆ କିଲୋ କିଏ ଡାକିଦେଲା ମତେ। ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ନାବ କେଳି ରସେ ଚିତ୍ତ, ନାବ କେଳି ରସେ ଚିତ୍ତ। ଆଉ ଶ୍ରୀ ଗୁରୁ ନିର୍ମଳ ପାଦେ, ଆଉ ଶ୍ରୀ ଗୁରୁ ନିର୍ମଳ ପାଦେ ମୁଣ୍ଡିଆ କିଲୋ କିଏ। ରେ ପୁଅ, କିଛି ତୁଣ୍ଡ ଶବ୍ଦ ବାରି ହେଲାନି। ଦେଖିଆ ଆଉ ଟିକେ ପଚାରିବା। ହାଁ, କିଲୋ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା। ହାଁ, କିଲୋ ତୁଣ୍ଡ ତୁମ ବାରି ନୁହେଁ ବୁଢୀ କି ଦିଟା।
କିଲୋ କିଏ ଡାକ ହଉଛି?
ମୋର ମୋ ଜାଗାରେ ବାଜିଛି ଆଉ।
କିଲୋ ବାଜି ବୁଢା ଡାଣା।
କିଲୋ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢୀ କି ଦିଟା। ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ତୁମ ବାରି ନୁହେଁ ବୁଢୀ କି ଦିଟା। କିଲୋ କେଉଁଠାରେ ଘର, କି ନାମ ତୁମ୍ଭର? ଘାଟ କୂଳେ ଡାକ ଆସିଲ, ଘାଟ କୂଳେ ଡାକ ଆସି। ଆଉ ଏ ଯମୁନା ନଦୀ ଦେଖି ଭୟ ଲାଗେ, ଆଉ କିପରି ଯିବି ଭରସି କିଏ ଡାକ। ନାହିଁ କି ତୁମ୍ଭ ବିବେକ କିଏ ଡାକ।
ହବ ଇଏ ତ କୋରମଣ୍ଡଳ ଏକ୍ସପ୍ରେସ ଭଳିଆ ମାରିଦେଲା, ଷ୍ଟେସନ ବି ମାନୁନି। ଏଟା ତ ଧକ୍କା ହବ ନା, ଆମେ ଧକ୍କା ହବା। ସଖିଲ କହୁଛି, ତୁମେ ଗୋପପୁର କିଏ ଆସିଛ?
ତାକୁ ଭଲ କି ବୁଝେଇ
ଆକାଶ ପ୍ରାଣୀ ଯେ ବୁଢା ଶୀତ ହଉଛି, ଆଖି ଲେଞ୍ଜରା ଦେହ ପଡୁଛି, ଗୋଡ ବେଦର ହେଇଛି, କାନକୁ ଶୁଭୁନି। ତ ମାମା ଲୋକ ଅଗତର କାହୁଁ ଜାଣିବେ ନର ଛାଡ଼, ପୁଣି ପରକୁ କହିବୁ ତୁ କିଏ? ଟିକେ କୁହ ବଜାଇଲୁ।
ମତେ ଟିକେ ପାରି କରିଦେ, ମତେ ଟିକେ ପାରି କରିଦେ।
ଏ ଟିକେ ପୂର୍ବରୁ କହିଲେ ଇଏ ବୁଢାଟା। ଭାଇ, ଏତେ ଲୋକ ବଇକି ଦେଖିଲ, କିଏ ମୋର ଚୁଟିରେ ଗୋଟେ ପାଚିଛି କି ଚମଡ଼ା ଗୋଟେ ମୁଚା ଧରିଛି।
ଆରେ ଲଗେଇଛୁ।
ମୋ ପାଳି ଅଛି, ଠିକ କାଠେଇ ଯା। ଗୋଳାଟା ମଞ୍ଚକୁ ଯିବ, ଜାଣିଛୁ କି ନାହିଁ?
ନଦୀ
ଆଉ ସମସ୍ତେ ଦେଖିନିଅ, ସବୁ ଯାକର ଚମଡ଼ା
କାହାକୁ ଡାକୁଛୁ ତୁ?
ଆଁ?
ହ୍ୟାଲୋ, ଗୋଟିଏ ଆଉ ଗୋଟିଏ ପଦ ଅସୁବିଧା ଦେଖ ତମର।
ପ୍ରଶ୍ନ ନାହିଁ ସାର୍।
ପଚାର, ପ୍ରଶ୍ନ ପଚାର ଗୋଟିଏ ଆଉ।
ଟିକେ ଅସୁବିଧା କର, ଆମେ ସୁବିଧା କରିଦେବୁ। ତୋ ବାପା ପରା ମୋଦି ହେଇଯାଇଛି।
ତତେ ମୁଁ ଚିହ୍ନେ ଆଗ ଗୋପପୁରଙ୍କୁ ଆଉ କୋଉଠୁ ଚିହ୍ନି ସାରେ, ତାପରେ ଅସୁବିଧା ଯିବ। ଦେଖ ଗୁଳା।
ହଁ।
ଦେଖ, ସେମାନେ ଆଉ ଆଲବମକୁ ଯିବାନି, ଯୁକ୍ତି ଚାହୁଁଥିବା ଯୁକ୍ତି କି ବିନା ଆଲବମରେ ଯିବ। କିଲୋ ପ୍ରଭାତ ଉଠି ଗୋପାଳ ଗଲା ଗାଈ ଦୁହିଁ, ପ୍ରଭାତରୁ ଗୋପାଳୁଣି ବିକି ନେଲା ଦହି।
କଥାଟା କହିତେ ମୁଁ ସିନା ବୁଝୁନି, ଓଡ଼ିଆ ସେ ବୁଝୁଛି।
ମୁଁ ବୁଝେଇ ଦଉଛି।
କୁହ।
ପ୍ରଭାତ ଉଠି ଗୋପାଳ ଗଲା ଗାଈ ଦୁହି, ପ୍ରଭାତରୁ ଗୋପାଳୁଣି ବିକି ନେଲା ଦହି। ଗାଈ ତ ସଙ୍ଗ ଅଛି, ବାଛୁରୀ ତା ପେଟେ, କାହୁଁ ଦଧି ପାଇଲ କି ପାଇବି ଗୋ ମଥୁରାର ହାଟେ। ଗାଈ ସଙ୍ଗ ହୋଇନି, ବାଛୁରୀ ଅଛି ପେଟରେ, କୋଉଠୁ ଦହି ପାଇଲ ଯେ ବିକୁଛ?
କେମିତି ବିକିଲ ତ କୁହ ଟିକେ ବତେଇ। ଶୁଣ ପୁରାଣର ବାଣୀ, ଗାଈ ବାଛୁରୀ ମନ ପରା ଗାଈ ହେଲା ବାବଦେ ବାଛୁରୀ, ପେଟ ଗର୍ଭେ ରହିଅଛି ସେଇ ପୁରୀ। ଇଏ ହେଲା ମଥୁରାଟି ରାଧା ମାଧବ ଶୂନ୍ୟ ଆସି ସହି। ଦହି ଅଛି ସେ ହୁଅଇ ଅମୃତ ପୋଳା ରହିଲା ସହି। ଆତ୍ମାକୁ ଯେ ଚିହ୍ନଇକି ଆତ୍ମା ଦେହି ସରି, ଶରୀର ଗୋପାଳ ଗୁଣି ଗାଇ ପଳାଇ। ଆଲୋ ଭାଇ, ଆମକୁ ତ ସେ ଦିଟା ପରିଚୟ ମାଗିଲା। ଯଦି ପ୍ରକୃତ ଧୀବର ହେଇଥାନ୍ତା, ସେ କଣ ପାର କରିନଥାନ୍ତା? ଦେଖି ଆମେ ପ୍ରକୃତରେ କଂସ ପଠଉଛ ଆଜ୍ଞା।
ଯାହା ସବୁ ହେତିକି ସେମାନେ ଆର ପାର୍ଟି ଆସିଥିଲେ, ପଦେ ପଦେ କଳି ହେଇଥିଲେ। ତମେ ପଦଟିଏ କଳି ଆରମ୍ଭ କର।
ଶୁଦ୍ଧ ଭାଷାରେ ଆଜ୍ଞା କଳି ପଦେ ହବ।
ଗୋଟିଏ ପଦ।
ଶୁଦ୍ଧ ଭାଷାରେ ଆଜ୍ଞା।
ପଦେ ପରେ କଳି କରାହବ।